ହେ ବାବୁରାଜୁ, ଆରେ ତୁ କାହିଁକି ଏମିତି ହବୁ ଯାଉଛୁ? ଆରେ ମୋ ଧନଟା ପରା, ଆରେ ସୁନା ପିଲାମାନେ କଣ ଏମିତି ହବୁ ଯାଆନ୍ତି?
ନା ମା, ମୁଁ ଜମାରୁ ସ୍କୁଲକୁ ଯିବିନି। ବାପା ଯଦି ନ ଆସିଲେ ମୁଁ ଜମାରୁ ସ୍କୁଲକୁ ଯିବିନି।
ଏ ବାବୁରାଜୁ,
କଣ କହୁଛୁ? ଆରେ ବାବା ରାଜୁ, ଆରେ ବାବା ରାଜୁ, ଆରେ ବାପା, ତୁ ଏମିତି ହେଲେ କେମିତି ହବ? ମୁଁ ନଥିଲେ କଣ ତୁ ପାଠ ପଢିବୁନି? ମୁଁ ତୋତେ ଭଲ ମଣିଷ କରିବାକୁ ଚାହୁଁଛି। ତୁ ସେମିତି ଦୁଷ୍ଟମି କଲେ ତୋ ସାନ ଭାଇ ରାହୁଲ ବି ଦୁଷ୍ଟ ହବ। ଏଣୁ ତୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢିବାକୁ ଯା। ହଁ ବାପା।
ହଁ ବାପା, ମୁଁ ସ୍କୁଲ ଯିବି, ହେଲେ କାଇଁ ମୋ ପାଇଁ କଣ ଆଣିଛ?
ତୁ ଦେଖ ବାପା ରାଜୁ, ତୋ ପାଇଁ ମୁଁ ତୋତେ ମିଠା, ଖେଳନା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଆଣିଦେଇଛି। ଆଉ ହେଇନେ ମହାପ୍ରଭୁଙ୍କ ଛବି ଥିବା ଲକେଟ। ମୁଁ ତୋତେ ମୁଁ ନିଜ ହାତରେ ପିନ୍ଧେଇ ଦେବି।
ମୋର ଆଶୀର୍ବାଦ ନିଅନ୍ତୁ ବାପା।
ହେଲା ବାବା, ହେଲା।
ହେଲା ବାବା ହେଲା, ଭଲରେ ଯିବୁ।
ତାହେଲେ ଆସୁଛି ବାପା।
ହଁ ବାପା ରାଜୁ। ଆରେ ହେ ହେ ସୁରଭି, କାହିଁ ମୋ ରାହୁଲ ବାବା? ଆରେ କେମିତି ଅଛି? ମୁଁ ଟିକେ ଦେଖେ।
ହଉ ଠିକ ଅଛି, ଏଇ ନିଅ।
ଆରେ ବାବା, ମୁଁ ଆସିଗଲି। ଟୁକୁ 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 ଟୁକୁ। ଆରେ ବାବା, ମୁଁ ତୋତେ ବହୁତ ମିସ୍ କରୁଥିଲି। ମୋ ଧନ, ଥରେ ହସିଦେ।
ଆରେ ଥାଉ ଥାଉ, ପରେ ଗେଲ କରିବ। ଚାଲ, କଣ କିଛି ଖାଇକି ରେଷ୍ଟ ନବ।
ହଁ ସୁରଭି। ହ୍ୟାଲୋ, କଣ କହିଲ? ଆଜି ରାତି? ହଁ ହଁ, ଠିକ ଅଛି, ତାହେଲେ ମୁଁ ଠିକ ସମୟରେ ପହଞ୍ଚିବି। ହଉ, ତାହେଲେ ମୁଁ ରଖୁଛି।
ଆରେ କିଏ କଲ୍ କରିଥିଲେ?
ବୁଝିଲେ ସୁରଭି, ଏ ଆମ ପାଖ ଜଙ୍ଗଲ ରାସ୍ତା ଦେଇ ଟ୍ରକ୍ ଚାଲାଣ ହେଉଛି। ମତେ ଯେମିତି ହେଲେ ବି ସେଇମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ଲାଇଭ ଟେଲିକାଷ୍ଟ ଦେଖାଇବାକୁ ପଡିବ।
ଆରେ ତମେ ଏଇ କଣ କହୁଛ? ନା, ତମେ ସେମିତି କାମରେ ଯାଅନି। ଆରେ ଏଇନି ପରା ଆସିଛ, ତମେ ସେମିତି ରିସ୍କ କାମରେ ଯାଅନି। ସେମାନେ ଯାହା କରୁଛନ୍ତି କରନ୍ତୁ, ହେଲେ ତମେ ସେମିତି ରିସ୍କ କାମରେ ଯାଅନି।
ନା ସୁରଭି, ମୋ ପରି ସାମ୍ବାଦିକ ମାନଙ୍କର କାମ ହେଲା ସତକୁ ସମସ୍ତ ଆଗରେ ଦେଖାଇବା। ଏଣୁ ଆମ ପାଖରେ ଯୋଉ କମ୍ପ୍ଲେନ ଆସିଲେ ଆମକୁ ଯିବାକୁ ବାଧ୍ୟ। ହଁ ସୁରଭି, ଭିତରକୁ ଚାଲ, ମତେ କଣ କିଛି।